Hello friends, welcome to Shiksha Prayas. ଯେଉଁମାନେ OAVS apply କରୁଛନ୍ତି, ସେମାନଙ୍କର ଅନଲାଇନ୍ ପେମେଣ୍ଟରେ ପ୍ରୋବ୍ଲେମ୍ ରହୁଛି। ମୁଁ ଏବେ oav.edu.in ୱେବସାଇଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇ ନେବି କେମିତି ଆମେମାନେ ପେମେଣ୍ଟ କରୁଛେ। କିଛି କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଫର୍ମ ପ୍ରିଣ୍ଟ କରିପାରୁନାହାନ୍ତି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ପ୍ରିଣ୍ଟ ଅପସନ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ। ମୁଁ ଲାଷ୍ଟକୁ ଦେଖେଇ ନେବି। ଚାଲନ୍ତୁ, ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ କରିବା। ଏଠି ଆପଣମାନେ ମେକ୍ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବେ। ଏଠି ଦେଖିନିଅନ୍ତୁ, ଏଠି ଆପଣମାନଙ୍କର "Click here to make online payment", ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଦେଖନ୍ତୁ, ଇଏ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟକୁ ରିଡାଇରେକ୍ଟ କଲା। "I have read and accepted the terms and conditions stated above." ଏଠି ଆପଣମାନେ ଓକେ କରିବେ। ତାପରେ ଆପଣମାନେ ପ୍ରୋସିଡ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରୋସିଡ୍ କରୁଛି। ତାପରେ ଏଠି ସିଲେକ୍ଟ କ୍ୟାଟେଗୋରୀ। ତାପରେ ଏଠି ଆପଣମାନେ ଆପ୍ଲିକେସନର ସିକ୍ୱେନ୍ସ ନମ୍ବର ବା ଯେଉଁଟା ଆପଣମାନଙ୍କର ଆପ୍ଲିକେସନ ନମ୍ବର ଅଛି। ଆମେ ବର୍ତ୍ତମାନ ସବମିଟ୍ କରିବା। ମୁଁ ଆପ୍ଲିକେସନ ନମ୍ବରଟି ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ସବମିଟ୍ ହେଉଛି। ଏଠି ଆପଣମାନଙ୍କର ଶୋ କଲା, ଦେଖି ନିଅନ୍ତୁ, select payment category, application sequence number, name of the candidate, post applied, social category ସବୁ ଦେଖେଇ ନେଲା। ଏଠି ଆପଣମାନେ ଯେଉଁ ଚାହିଁବେ ରିମାର୍କସ୍ ଦେଇପାରିବେ। ମନେକର ମୁଁ ଲେଖିନେଲି OAVS application fee. ତାପରେ ଏଠି ଆପଣମାନେ ପ୍ରଥମେ ଆପଣମାନଙ୍କ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ID, ତାପରେ ଯେଉଁ ଟେକ୍ସଟ ଦେଇଛି ସେ ଟେକ୍ସଟକୁ ଆପଣମାନେ ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣମାନେ ସବମିଟ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ କରୁଛି। ଅଲରେଡ଼ି ଏଣ୍ଟର କରି ସାରିଛି, ମୁଁ ସବମିଟ୍ କଲି। ସବମିଟ୍ କରି ସାରିବା ପରେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଏଠି କନଫର୍ମ କରିବେ। ଡିଟେଲ୍ସ ଆପଣଙ୍କର କ୍ୟାଟାଗୋରୀ, ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ସବୁକିଛି ଶୋ କରୁଛି। ଆପଣ ଏଠି କନଫର୍ମ କରିବେ। ଆପଣ କନଫର୍ମ କରିବା ପରେ ଦେଖି ନିଅନ୍ତୁ, ଏଠି ଆପଣମାନେ ନେଟ୍ ବ୍ୟାଙ୍କିଂରେ ଡାଇରେକ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଟ୍ ବ୍ୟାଙ୍କକୁ ଯାଇ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ଏଠି ହେଉଛି ଅଦର ବ୍ୟାଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ। ଏଠି ଆପଣମାନଙ୍କୁ ଚାର୍ଜ ପଡ଼ିବ 11 ଟଙ୍କା 8 ପଇସା, ଏଠି 17 ଟଙ୍କା 7 ପଇସା।
ଏଠି ଆପଣମାନେ ATM ଜରିଆରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଠି ଆପଣମାନଙ୍କ ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ବି ପଡ଼ିବନି। ଯେହେତୁ ଏଠି ଗୋଟିଏ ଡେମୋ ଭିଡ଼ିଓ, ମୁଁ ଆଗକୁ ଆଉ ପେମେଣ୍ଟରେ ଗଲିନି। ଆପଣମାନେ ନିଜେ ଡାଇରେକ୍ଟ ପେମେଣ୍ଟ କରିପାରିବେ, ସକ୍ସେସଫୁଲ୍ ହେଇଯିବ, କିଛି ପ୍ରୋବ୍ଲେମ୍ ରହିବ ନାହିଁ।
ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଅନଲାଇନ୍ ପେମେଣ୍ଟ କରିବା ସମୟରେ ବା ଅନଲାଇନ୍ ଆପ୍ଲାଏ କରିବା ସମୟରେ ବିଭିନ୍ନ ଷ୍ଟେପ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ତାର ପ୍ରତ୍ୟେକ ଷ୍ଟେପ୍, କେମିତି ରେଜିଷ୍ଟ୍ରେସନ କରିବେ, କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ଡିଟେଲ୍ସ ଦେଖିବା। ଆମେ ବର୍ତ୍ତମାନ DSC ୱେବସାଇଟ୍ରେ ଅଛେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରଥମେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟରରେ ଲଗ୍ଇନ୍ କରି ରେଜିଷ୍ଟ୍ରେସନ କରିବେ। ତାପରେ ଏଠି ଓନ୍ଲି ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ସରେ ଲଗ୍ଇନ୍ କରି ନେକ୍ସଟ ଷ୍ଟେପ୍ ଗୁଡ଼ିକ କ୍ୟାରି ଆଉଟ୍ କରିପାରିବେ। ପ୍ରଥମେ ଆମେ ଚାଲନ୍ତୁ ରେଜିଷ୍ଟ୍ରେସନ କରିବା। ଏଠି ରେଜିଷ୍ଟର, ଏଠି କ୍ୟାଣ୍ଡିଡେଟ୍ ମାନଙ୍କର ଫାର୍ଷ୍ଟ ନେମ୍, ଏଠି ସେକେଣ୍ଡ ନେମ୍, ଏଠି ଲାଷ୍ଟ ନେମ୍ ଦେବେ। ଯାହା ମାଟ୍ରିକ ସାର୍ଟିଫିକେଟରେ ଅଛି, ସେ ହିଁ ଆପଣମାନେ ଦେବେ। ତାପରେ ପୋଷ୍ଟ ଆପ୍ଲାଏଡ୍ ଫର୍ ଦେଖିନିଅନ୍ତୁ, ଏଠି ସବୁ post arts, PCM, CBZ, Telugu, Sanskrit, Hindi, physical teacher ଅଛି। ମୁଁ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ କ୍ଲିକ୍ କଲି। ତାପରେ ଆପଣମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ଦେବେ। ଏଠି ଆପଣମାନଙ୍କର ଗ୍ରାଜୁଏସନରେ ଗ୍ରାଜୁଏସନ ମନେକର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ଦେବି କି କମର୍ସ କି ସାଂସ୍କ୍ରିଟ ବାଲା ମଧ୍ୟ ଏଠି ଆପ୍ଲାଏ କରିପାରୁଛନ୍ତି। 4 year integrated BA BEd ବାଲା ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ବିଏ ସହିତ ବିଏଡ୍ ମିଶିକି ଅଛି, ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ମାନେ। ମୁଁ ସେଇ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ଦେଲି। ଏଠି ଆପଣମାନଙ୍କର ଟ୍ରେନିଂ କ୍ୱାଲିଫିକେସନ ଦିଆହବ, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ ଦେଲି। ତାପରେ ସବଜେକ୍ଟ କମ୍ବିନେସନ, ଆପଣମାନଙ୍କ ଫାର୍ଷ୍ଟ ସବଜେକ୍ଟ ମନେକର ଅଛି ଇଣ୍ଡିଆନ ଇକୋନୋମି, ମୋର ସେକେଣ୍ଡ ସବଜେକ୍ଟ ମନେକର ଅଛି ଏଠି ଜୋଗ୍ରାଫି ଅଛି, ରାଇଟ୍? ମୁଁ ଏଠି ଦେଇଦେଲି। ତାପରେ "Have you passed Odisha Secondary School Teachers Eligibility Test or OSSTET?" ଏଠି ଆପିୟର ପିଲାମାନେ ବା ଆପିୟରିଂ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମନେକର ପାଷ୍ଟରେ କ୍ଲିକ୍ କଲି। ଏଠି ଇୟର 2016 ଦେଲି। ଏଠି ରୋଲ୍ ନମ୍ବର ମୁଁ ପୁଟ୍ କଲି। ତାପରେ ଆପଣମାନଙ୍କର ଓଡ଼ିଆ କ୍ୱାଲିଫିକେସନ ଅଛି କି ନାହିଁ, ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ୁପାରୁଛନ୍ତି ନାହିଁ, ଆପଣମାନେ ୟେସ୍ କରିବେ ବା ଏଠି ନୋ କରିବେ ନାହିଁ। ତାପରେ କେଉଁ ଲେଭେଲରେ ଆପଣମାନଙ୍କୁ ଓଡ଼ିଆ ଥିଲା, ମାଟ୍ରିକ ବା +2 ଲେଭେଲରେ। ମୁଁ ଏଠି
HSCରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍, ତାପରେ ଇନ୍ ସର୍ଭିସ୍ ୟେସ୍ ଅର୍ ନୋ, ତାପରେ ସୋସିଆଲ କ୍ୟାଟାଗୋରୀ, ତାପରେ ସ୍ପେଶିଆଲ କ୍ୟାଟାଗୋରୀ। ଆପଣମାନଙ୍କର ଯାହା ସ୍ପେଶିଆଲ କ୍ୟାଟାଗୋରୀ ଅଛି, PWD, ex service, sports person ଆପଣ ଦେବେ। ତାପରେ ଆପଣମାନେ ଏଠି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ରାଇଟ୍? ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର, ତାପରେ ଇମେଲ୍ ID, ତାପରେ କନଫର୍ମ ଇମେଲ୍ ID। Confirm ଏଠି କରିସାରିବା ପରେ ଏଠି ଆପଣମାନେ ସେଣ୍ଡ ମୋବାଇଲ OTP କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଏଠି ଆପଣମାନେ ସେଇ OTP ନମ୍ବରଟି ପୁଟ୍ କରିବେ। ପୁଟ୍ କରି ତାପରେ କ୍ୟାପଚା କୋଡ୍ ଏଠି ପୁଟ୍ କରିବେ। ତାପରେ ଏଠି ଏଇ ଡିକ୍ଲାରେସନରେ ଆପଣମାନେ ଟିକ୍ ମାର୍କ ଦେଇ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କର ଆପ୍ଲିକେସନ ନମ୍ବର ଯିବ। ସେଠି ଆପଣମାନେ ଆପଣମାନଙ୍କର application number and date of birth ଦେଇ ଆପଣମାନେ ପୁଣି ଥରେ ଲଗ୍ଇନ୍ କରିପାରିବେ। ଏଠି ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରୁଛି। ସବମିଟ୍ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ କରି ନେଇଛି। ଚାଲନ୍ତୁ, ମୁଁ ଡାଇରେକ୍ଟ ଲଗ୍ଇନ୍ କରି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଲଗ୍ଇନ୍ କରୁଛି। ଆପଣମାନେ ଦେଖି ନିଅନ୍ତୁ। ମୁଁ ବର୍ତ୍ତମାନ ଦେଖି ନିଅନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ପୁଣି ମୁଁ ଲଗ୍ଇନ୍ କଲି। ଏଠି ଡାଇରେକ୍ଟ ଓନ୍ଲି ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍, ଏଠି ଆପ୍ଲିକେସନ୍ ନମ୍ବର ଆମେ ପୁଟ୍ କରିବା। ଦେଖି ନିଅନ୍ତୁ, ମୁଁ ଆପ୍ଲିକେସନ୍ ନମ୍ବର ମୋର ପୁଟ୍ କରୁଛି। ଦେଖି ନିଅନ୍ତୁ ଆପ୍ଲିକେସନ୍ ନମ୍ବର। ଏଠି ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ପୁଟ୍ କରି ଆପଣମାନେ ଲଗ୍ଇନ୍ କରିପାରିବେ। ଦେଖି ନିଅନ୍ତୁ ଏଠି। ତାପରେ ଆପଣମାନେ କ୍ୟାପଚା କୋଡ୍ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇ କ୍ୟାପଚା କୋଡ୍ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଦେଖି ନିଅନ୍ତୁ, ଏଠି ଲଗ୍ଇନ୍ କରିବା ପରେ ଏଠି ଆପଣମାନଙ୍କର ସେକେଣ୍ଡ ଷ୍ଟେପ୍ ରହୁଛି। ଫାର୍ଷ୍ଟ ଷ୍ଟେପ୍ ଗଲା ରେଜିଷ୍ଟ୍ରେସନ, ସେକେଣ୍ଡ ଷ୍ଟେପ୍ ରହିଲା personal educational details, third step ହେଉଛି upload photographs and signature, right? Fourth step ହେଉଛି ପ୍ରିଭ୍ୟୁ, ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କ ହେଉଛି ପେମେଣ୍ଟ, ରାଇଟ୍? ଏଠି ଦେଖିନିଅନ୍ତୁ, ଏଠି ଯାହା ଆମେ ଏଇଟା ସବୁ ଦେଇଛେ ଆମେ କେଉଁଥିରେ ନା ଆପଣମାନଙ୍କ ରେଜିଷ୍ଟ୍ରେସନରେ। ତାପରେ ଦେଖି ନିଅନ୍ତୁ, ଏଠି ଆପଣମାନଙ୍କ ପର୍ସନାଲ ଇନଫର୍ମେସନରେ ଆପଣମାନଙ୍କ ଆଡ୍ରେସ୍ ଦେବେ। ଏଠି ଆପଣମାନଙ୍କର present address and permanent address ଯଦି ସେମ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ପୁଟ୍ କରିନେଇଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ ଦେବେ। ଏଠି ବ୍ୟାଚଲର ଡିଗ୍ରୀ ଦେବେ। ଏଠି ବ୍ୟାଚଲର ଡିଗ୍ରୀ ଇନ୍ ବିଏଡ୍ର ଦେବେ, ରାଇଟ୍? ବା ଆପଣମାନଙ୍କର ଟ୍ରେନିଂ କ୍ୱାଲିଫିକେସନ ଏଠି ଗ୍ରାଜୁଏସନରେ ଦେବେ। ତାପରେ ଏଠି ନେମ୍ ଅଫ୍ the institution, କେଉଁ ଇନଷ୍ଟିଟ୍ୟୁସନରେ ଆପଣ ପଢ଼ିଛନ୍ତି, ତାର ଆପଣମାନଙ୍କର ୟୁନିଭର୍ସିଟି ବା କାଉନସିଲ୍ ଦେବେ। ଉତ୍କଳ ୟୁନିଭର୍ସିଟି କି କେଉଁ ବ୍ରହ୍ମପୁର ୟୁନିଭର୍ସିଟି ଆପଣ ଦେବେ। ତାପରେ ଆପଣଙ୍କର ଷ୍ଟ୍ରିମ୍, ତାପରେ ଇୟର ଅଫ୍ ପାସିଂ। ଯଦି CGPA grade ଥିବ, ଏଠି ଆପଣମାନେ କ୍ଲିକ୍ କରିବେ। ତାପରେ ଯଦି CGPA, ତାପରେ ମ୍ୟାକ୍ସିମମ୍ ଗ୍ରେଡ୍, ତାପରେ ଅବଟେନ୍ ମାର୍କସ୍, ତାପରେ ଆପଣମାନଙ୍କର ପରସେଣ୍ଟେଜ। ତାପରେ ଏଠି ଆପଣମାନଙ୍କର ଅଦର ଏଜୁକେସନାଲ କ୍ୱାଲିଫିକେସନରେ 10th ଦେବେ। ତାପରେ ଆପଣମାନେ +2 ଦେବେ। ଏଇ ଏଜୁକେସନାଲ କ୍ୱାଲିଫିକେସନ ସବୁ ଠିକ୍ରେ ପୂରଣ କରିବେ, କାରଣ ଏଇଗୁଡ଼ା ହିଁ ଚେକ୍ କରାଯାଏ। ତାପରେ ଟେଷ୍ଟ ସେଣ୍ଟର ପ୍ରିଫରେନ୍ସ ଆପଣମାନେ ଦେବେ। ତିନୋଟି ଟେଷ୍ଟ ସେଣ୍ଟରର ପ୍ରିଫରେନ୍ସ ଆପଣମାନେ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ। ଆପଣମାନେ କ୍ଲିକ୍ କରିବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ଆପଣମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲି, ଦେଖି ନିଅନ୍ତୁ। ତାପରେ ଆପଣମାନେ ଆପଣମାନଙ୍କର ଫଟୋଗ୍ରାଫ, ସିଗ୍ନେଚର, ତା ସହିତ ଥମ୍ବ ଇମ୍ପ୍ରେସନ୍ ଏବଂ NOC ଆପଣମାନେ ସବମିଟ୍ କରିପାରିବେ। ଏଠି ଫଟୋଗ୍ରାଫ ଆପଣମାନଙ୍କର 15 କେବିରୁ 100 KB ଭିତରେ ହୋଇଥିବା ଦରକାର ଆଉ ଆପଣମାନଙ୍କ ସାଇଜ୍ 3.5 cmରୁ 4.5 cm ହୋଇଥିବା ଦରକାର। ମୁଁ ଏଠି ଅଲରେଡ଼ି ଅପଲୋଡ଼ କରିଦେଇଛି, ମୁଁ ଦେଖିଦେଉଛି। ଏଠି ଆପଣମାନେ ମନେକର ଚୁଜ୍ ଫାଇଲ୍ କଲେ, ଏଠି ଫଟୋ ଆସିଲା। ଏଠି ଓପନ୍ କରି ଆପଣମାନେ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲେ ଆପଣମାନଙ୍କର ଦେଖି ନିଅନ୍ତୁ, ସେ ଫଟୋ ନ୍ୟୁ ଫଟୋଟି ଅପଲୋଡ଼ ପୁଣି ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ପ୍ରୋସେସିଂ ଚାଲିଛି। ଦେଖିନିଅନ୍ତୁ, ସେଇଭଳି ଆପଣମାନଙ୍କର ସିଗ୍ନେଚରଟି 10 କେବିରୁ 30 KB ଭିତରେ, ଠିକ୍ ସେମିତି ଆପଣମାନଙ୍କର ଥମ୍ ଇମ୍ପ୍ରେସନଟି 10 କେବିରୁ 50 KB ଭିତରେ ହୋଇଥିବା ଆବଶ୍ୟକ। ତାପରେ ଆପଣମାନେ ଏଠି ଇନ୍ ସର୍ଭିସ୍, ଯଦି ଆପଣମାନେ ଇନ୍ ସର୍ଭିସ୍ ପାଇଁ ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ PDF ଫର୍ମାଟ୍ରେ ଯେଉଁଠି ଥିବ, ସେଇଠି ଏଠି ଅପଲୋଡ଼ କରିବେ। ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଚାଲନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ଦେଖି ନିଅନ୍ତୁ, ଏଠି ଆପଣମାନେ ବର୍ତ୍ତମାନ ଏଡିଟ୍ କରିପାରିବେ, ରାଇଟ୍? ଏଠି ଏଡିଟ୍ କରିବା ପାଇଁ ଆପଣମାନଙ୍କ ପାଇଁ ଅପସନ୍ ଅଛି। ମୁଁ ବର୍ତ୍ତମାନ ଆମେ ଚାଲନ୍ତୁ, ମୋର ତ ଏଡିଟ୍ କରିବା କିଛି ଆବଶ୍ୟକତା ନାହିଁ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ କେମିତି ଏଡିଟ୍ କରିପାରିବେ। ମୁଁ ବର୍ତ୍ତମାନ ଏଡିଟ୍ ଦେଖେଇଲା ପରେ ଦେଖିନିଅ, ସବୁ ଷ୍ଟେପ୍ ଗୁଡ଼ିକ ପୁଣି ଥରେ ଶୋ କରୁଛି। ଏଠି ପର୍ସନାଲ ଇନଫର୍ମେସନ୍ ଶୋ କଲା, ପର୍ସନାଲ ଆଣ୍ଡ ଏଜୁକେସନାଲ ଇନଫର୍ମେସନ୍। ତାପରେ ଦେଖି ନିଅନ୍ତୁ, ଏଠି ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲି। ଏଠି ଯାହା ଆପଣଙ୍କର ଏଡ଼ିଟ୍ କରିବା କଥା ଆପଣ ଏଡ଼ିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫାଇନାଲ୍ ସବମିଟ୍ କରିସାରିବା ପରେ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ବଟ୍ ଯେଉଁ 2-3 ତାରିଖରେ ଆପଣମାନଙ୍କ ପାଇଁ 2 ଦିନ ଅପସନ୍ ଦେଉଛି ରେଜିଷ୍ଟ୍ରେସନ୍।
ମାନଙ୍କୁ ସୁଯୋଗ ଦେଉଛି ଏଡ଼ିଟ୍ କରିବା ପାଇଁ, ସେଇ 2 ଦିନ ନିଶ୍ଚିତ ଆପଣମାନେ ଏଡ଼ିଟ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କୁ ସହଯୋଗ କରିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚିତ ସପୋର୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ।